ଦଶମ ଶ୍ରେଣୀ ଜ୍ୟାମିତି ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଓସ୍ତା ଟେଷ୍ଟ ପେପର MCQ 2024 19 number ପର୍ଯ୍ୟନ୍ତ ଯାଇଥିଲା, 20 ନମ୍ବରଠୁ ଷ୍ଟାର୍ଟ କରିବା। Okay, let us start. Number 20। ଦତ୍ତ ଚିତ୍ରରେ XY ସମାନ୍ତର BC, XY ସମାନ୍ତର BC, BC ହେଲେ ଆମେ କ'ଣ ପାଇବା? AX by BX, AX by BX is equal to AY by YC, AY by YC। ଏଟା ଜାଣିଛେ। ଦେନ୍ ଆଉ କ'ଣ ଅଛି? PX APB ର ସମଦ୍ୱିଖଣ୍ଡକ, PX ହେଉଛି APB ର ସମଦ୍ୱିଖଣ୍ଡକ। ତାହେଲେ କ'ଣ ପାଇବା? AX by BX, AX by BX is equal to AP by PB, AP by PB। Then APC ତ୍ରିଭୁଜରେ PY ସମଦ୍ୱିଖଣ୍ଡକ, PY ହେଉଛି APB ର ସମଦ୍ୱିଖଣ୍ଡକ। ତାହେଲେ କ'ଣ ପାଇବା? AY by YC, AY by YC is equal to, ବୁଝିହେଲା, AP by PC, AP by PC, AP by PC। ବୁଝିହେଲା ନା ବୁଝିଲା? ଏଇଟା ସହିତ ଏଇଟା ଇକ୍ୱାଲ୍ ଥିଲା, ଆ ସହିତ ଏଇଟା ଇକ୍ୱାଲ୍, ଏଇଟା ସହିତ ଏଇଟା ଇକ୍ୱାଲ୍, ତାହେଲେ ସବୁ ସମାନ ହେଇଗଲା। ବୁଝିହେଲା? ତାହେଲେ ତୁ କ'ଣ ପାଇବା? AP by PB, AP by PB is equal to AP by PC। ଏ ଦୁଇଟା ସମାନ, ଏ ଦୁଇଟାକ ସମାନ। ସେମାନେ AP AP ସମାନ ହେଲା, ତାହେଲେ PB is equal to PC, PB is equal to PC। ପ୍ରଶ୍ନ ଦେଇଛି PC କେତେ, ତାହେଲେ PC ତାହେଲେ କେତେ? PB is equal to PC ହେଲେ PC is equal to BC by 2, BC by 2। ତାହେଲେ PC is equal to BC ଦେଇଛି କେତେ? 12, 12 ବାଇ 2 is equal to 6। ତାହେଲେ PC ହେଲା କେତେ? 6 ସେଣ୍ଟିମିଟର। BC ହେଲା 6 ସେଣ୍ଟିମିଟର। ଅପସନ୍ କେଉଁଠି ଅଛି? 20 ନମ୍ବର, 20 number option A the right answer। ଏଇ 8 6 ଏରା ଖାଲି ଭୁଲ କରିବା ପାଇଁ ପ୍ରଶ୍ନ ଦେଇଛି, କିଛି ଆବଶ୍ୟକତା ନାହିଁ। ଏଥିରେ ହେଲା PC is equal to 6 centimetre. Next number 21। ଦତ୍ତ ଚିତ୍ରରେ YPX, YPX, ତାହେଲେ PX ଅଙ୍କନ କର, PX ଅଙ୍କନ କର। କ୍ଲିଅର? ଦେନ୍ ଫାଷ୍ଟ ଅଛି ଦେଖ ପିଲେ, ଫାଷ୍ଟ ଅଛି ପ୍ରଶ୍ନଟି ଦେଖ, PY first ଅଛି କ'ଣ? ଫାଷ୍ଟ ଅଛି BP ହେଉଛି ମଧ୍ୟମା, ମଧ୍ୟମା ହେଲେ AP is equal to PC, AP is equal to PC, କାରଣ ଏଟା ଫାଷ୍ଟ ଅଛି ମଧ୍ୟମା, ମଧ୍ୟମରୁ କ'ଣ ପାଇବା? AP is equal to PC, AP is equal to PC। ତାପରେ PY, PY ହେଉଛି APB ର ସମଦ୍ୱିଖଣ୍ଡକ, APB ର ସମଦ୍ୱିଖଣ୍ଡକ PY। ତାହେଲେ ସମଦ୍ୱିଖଣ୍ଡକ ସୂତ୍ରରୁ ଆମେ କ'ଣ ପାଇବା? ଏଇ କୋଣ, ତାହେଲେ କ'ଣ ପାଇବା? AP by PB, AP by PB is equal to P by PB is equal AP by PB। Clear? ବୁଝିହେଲା? AP by PB is equal to AY by BY, AY by BY, AP by PB is equal to AY by BY. First case. Second case ଦେଖ, X Y, X Y ସମାନ୍ତର SC, ସମାନ୍ତର SC, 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 XY ସମାନ୍ତର SC। Clear? XY ସମାନ୍ତର S, ସମାନ୍ତର ହେଲେ କ'ଣ ପାଇବା ଦେଖ, XY ସମାନ୍ତର SC। ଠିକ୍ ଅଛି। ତାହେଲେ କ'ଣ ପାଇବା ଦେଖ, AY by BY ହେଲା, AY by BY, AY BY ଲେଖା ହେଇଛି, is equal BX by XC, BX by XC। Clear? ବୁଝିହେଲା ନା ବୁଝିହେଲାନି? ହେଲା, ତାହେଲେ କ୍ଲିଅର ବୁଝିହେଲା? ତାହେଲେ ଏସବୁ ସମାନ ଦେଖ। ତାହେଲେ ଏଇଠି ଯେଉଁ କଣ୍ଡିସନଟା ଆମେ ପାଇଲେ BX by XC, BX by XC, ଏଇଠି ଥିଲା।
ଏଇ ଯେଉଁ କୋଣର ସମଦ୍ୱିଖଣ୍ଡକ, ଏଇଟା ହେଲା ସମଦ୍ୱିଖଣ୍ଡକ। ତାପରେ ଏଇଠି ଆମେ କ'ଣ ପାଇବା ଦେଖ, ଏଇ ଯେଉଁ କଣ୍ଡିସନଟା ଅଛି, ଏପି ଯାହା ପିସି ସେୟା, ଏପି ଯାହା ପିସି ସେୟା। ଏଠି ଏପି, କାରଣ ଏଇଟା ହେଉଛି କ'ଣଟେ? ଏପି ବାଇ ପିବି ଥିଲା, ତାହେଲେ ଏପି ଯାହା ପିସି ସେୟା, କାରଣ ଏଇଟା ମଧ୍ୟମା। ତାହେଲେ ଏପି ଜାଗାରେ କ'ଣ ଲେଖିବା? ପିସି ଲେଖିବା। ତାହେଲେ ଏପି ବାଇ ପିବି ଯାହା, ତାପରେ ଲେଖିବା ପିସି ବାଇ ପିବି ସେୟା, ପିସି ବାଇ ପିବି ସେୟା। କ୍ଲିଅର? ବୁଝିଲା ନା ବୁଝିହେଲାନି? ଦେଖ, ତାହେଲେ PC by PB is equal to BX by XC। ବାସ୍, ହେଲା, ଆସିଲା। PC by PB is equal to BX by XB ସମାନ ଆସିଲା। ତାହେଲେ ଏଥିରୁ କ'ଣ ପାଇଲେ? ଏଇଟା ସମଦ୍ୱିଖଣ୍ଡକ କେଉଁଟା? PX। ତାହେଲେ ଏଇ କୋଣ, ତାହେଲେ ବର୍ତ୍ତମାନ PX ହେଲା ସମଦ୍ୱିଖଣ୍ଡକ, କାରଣ ଏଇ କଣ୍ଡିସନରୁ ସରିଲା। ତାହେଲେ ଦେଖ, ଏଇ କୋଣ ପ୍ଲସ୍ ଏଇ କୋଣ 180 degree, APB plus BPC is equal to 180 degree. Half APB plus half BPC is equal to 90 degree. Half APB, half APB, half APB ଅର୍ଥ A YPB, YPB, BPC, BPC ର ହାଫ୍ ଆସିବ ଏଇଟା, BPX plus BPX is equal to 90 degree. YPB, YPB plus BPX is equal to YPX। ଏ ଦୁଇଟା ମିଶାଇଲେ କ'ଣ ହେଲା? YPX is equal to 90 degree. ପ୍ରଶ୍ନ ଥିଲା YPX ର ମାନ କେତେ? 21 ନମ୍ବର ଅପସନ୍ କେଉଁଟା ଅଛି? C, 90 degree, C the right option. Number 22, ABC ତ୍ରିଭୁଜରେ, ABC ତ୍ରିଭୁଜରେ ଏର ସମଦ୍ୱିଖଣ୍ଡକ, ବିର ସମଦ୍ୱିଖଣ୍ଡକ, ସିର ସମଦ୍ୱିଖଣ୍ଡକ DEF ବିନ୍ଦୁରେ BC SC ABକୁ ଛେଦ କରୁଛି। ବୁଝିଲା? ଏଇଟା ହେଲା ଦତ୍ତ ଅଛି। ଆଉ କ'ଣ ଦତ୍ତ ଅଛି? A by EC 2/3, F by BF 5/3 ହେଲେ CD ଅନୁପାତ BDର ମାନ କେତେ? ପ୍ରଶ୍ନ ବୁଝିହେଲା? ତାହେଲେ ଦେଖ, ଆଉ ଗୋଟେ ସୂତ୍ରଟା ଅଛି, ସୂତ୍ରଟା ମନେ ରଖିଥ। AE by EC, AE by EC, AE ଏଇଠୁ ଆରମ୍ଭ ହେବ। AE by EC ଗୁଣନ CD by DB, CD by DB, DB into BF by F, BF by AF is equal to 1। ହେଲା, ଏଇଟା ପ୍ରୁଭ୍ କରିହେବ, ଲଙ୍ଗ ଟାଇପ୍ କୋଶ୍ଚିନ୍ ବଟେ, କିନ୍ତୁ ଏ ସୂତ୍ରଟା ମନେ ରଖିଥାଅ। ଆରମ୍ଭ ହେବ ଏଇଠୁ, ଏମିତି ଆସିବ ବୃତ୍ତୀୟ କ୍ରମରେ। AE by EC CD by DB ଗୁଣନ BF by AF is equal to 1। ଏଇଟା ସୂତ୍ର। ଦେଖ, AE by EC, A by ECର 2/3 ଦତ୍ତ ଦେଇଛି, 2/3 ଗୁଣନ CD by DB, CD by DB, CD by ଡିବିର ମୂଲ୍ୟ ବାହାରିବ, CD by DB ଗୁଣନ BF by F, BFର ମୂଲ୍ୟ କେତେ ଅଛି? 3, BFର ମୂଲ୍ୟ 3 ବାଇ BF, ଏଫ୍ର ମୂଲ୍ୟ 5, ଏଫ୍ର ମୂଲ୍ୟ 5 is equal to 1। ହେଲା? ତାହେଲେ ବୁଝିହେଲା? 3 3 କଟିଗଲା, କେତେ ହେଲା? 2/5। ତାହେଲେ CD by DB ଗୁଣନ 2/5, 2/5 is equal to 1। ତାହେଲେ CD by DB is equal to 2/5ଟା କେତେ ହେବ? 5/2, 5/2।
ଅପସନ୍ କେଉଁଟା ଅଛି? ଡି, 5 ବାଇ 2 is equal to 5:2 ହେଲା। 22 number option D the right answer, 5:2, 5:2, option D the right answer. Next 23, ଦତ୍ତଚିତ୍ରରେ XY by YN is equal to XZ by NZ. Clear? Give ଦତ୍ତ ଅଛି XY by YN is equal to XZ by NZ. ଏଇଟାକୁ ଆମେ ଲେଖିପାରିବା, ଏକ୍ସ ଜେଡ଼ଟା ଏଇଠି ନେଇ ଆସିବା, ୱାଇ ଏନ୍ଟା ଏଇଠି ବି ନେଇପାରିବା। ତାହେଲେ XY by XZ, XZ is equal to Y ଏନ୍ଟା ଏଠିକି ଯିବ, YN by YN by NZ, NZ. Clear? ଦେଖ, XY by XZ is equal to YN, YN by NZ. ତାହେଲେ କୋଣ ଦୁଇଟା ସମଦ୍ୱିଖଣ୍ଡକ ହେଇଗଲା। ଏ କୋଣ ଦୁଇଟା ସମଦ୍ୱିଖଣ୍ଡକ, ଏକ୍ସ ଏନ୍ ହେଲା ସମଦ୍ୱିଖଣ୍ଡକ। Then XY by XY, XY, XY by YN, XY by YN, XY by YN is equal to XM by MN. ତାହେଲେ ଏଇ କୋଣଟା YM ହେଲା XYN ସମଦ୍ୱିଖଣ୍ଡକ। ବୁଝିହେଲା? ବାସ୍, ଦେଖ ଏଠି ତାହେଲେ ଦେଖିବା ଆମେ କିଏ କିଏ ସମାନ ଆସିଲା। XY by YN is equal to YN by NZ. Clear? ଆଚ୍ଛା, ଏଇଠି ଅଛି XY by YN is equal to XM by MN. ତାହେଲେ ଆମେ କ'ଣ ପାଇବା? XY by YN, XY by YN is equal to XY by YN is equal to XY YN, ଏଇଟା is equal XM by MN, XM by MN. ଗୋଟେ, ଦୁଇଟା, ତିନିଟା ଇକ୍ୱେସନ୍ ପାଇଲେ। ତିନିଟା ଇକ୍ୱେସନ୍ କ'ଣ ପାଇଲେ ଦେଖ, XY by YN is equal to X by YN is equal to XY by XZ is equal to YN by NZ. ତାହେଲେ ଏଇ ତିନିଟା ଯାକରୁ କମନ୍ କିଏ ପାଇଲେ ଦେଖ, X by YN, X by YN is equal to XZ by NZ is equal to କ'ଣ ପାଇବା? XZ by NZ ହେଲା, XZ by NZ. ବୁଝିପାରିଲନି? ଦେଖ, ସମାନ କିଏ ରହିଲା? ଏକ୍ସ ବାଇ ୱାଇ ଏନ୍ ହେଲା ଏଇଟା, XY YN is equal ଏଇଟା। ତାହେଲେ X by YN is equal to କ'ଣ ଲେଖିବା? XM by MN, XM by MN, ଯେଉଁଟାକି ଆମର XM by MN ମୂଲ୍ୟ ବାହାରିବ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ହେଲା, ତାହେଲେ ଆଉ ଗୋଟେ କିଏ ସମାନ ରହିଲା ଦେଖ, YN by NZ, YN by NZ. ବୁଝିହେଲା? XY is equal to ଏଇଟା, XY is equal to ଏଇଟା, ତାହେଲେ XZ by NZ is equal to XM by NZ. X ଏଇଟା ଲେଖିଦେବା XZ by NZ ଆସିଲା। ଆମେ ବାହାରିବ XM by MN, XY by MN is equal to ଏ ଦୁଇଟା ସମାନ ହେଲା, XY plus ତିନିଟାକ ସମାନ, ତାହେଲେ XM by MN ହେଲା XY plus XZ, XY plus XZ by YN plus NZ, YN YN plus NZ. ବୁଝିପାରିଲେ? ଏ ତିନିଟା ଯାକ ସମାନ, ତିନିଟା ସମାନ ହେଲେ ଏଇଟା is equal to ଏଇଟା ପ୍ଲସ୍ ଏଇଟା ବି ଲେଖି ହେବ। ବୁଝିଲା ନା ବୁଝିଲାନି? XM by MN is equal to XY plus XZ by YN plus NZ is equal to XY, XY ହେଲା 5, XZ, XZ ହେଲା 7, 5 plus 7, YN plus NZ, YN plus NZ କେତେ ହେଲା? YZ, YZ ମୂଲ୍ୟ କେତେ? 6, 5 7 12 ବାଇ 6 is equal to 2। Answer ଆସିବ 2। 5 7 12 ବାଇ 6 is equal to 2। 23, 23 option ଅଛି ଏ the right answer.
ଏଇଟା ଏମ୍ ହେବ, X M by M N ହେଲା। ଏଇଟା ଏମ୍ ହେବ, M X M by M N is equal, ଏଇଟା is equal to ଏଇଟା ପ୍ଲସ୍ ଏଇଟା ଲେଖି ହେବ, X Y plus X Z by Y N plus N Z। ଆମର ଥିଲା X M by M N। Next 24, ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ ନୁହେଁ କେଉଁ କଣ୍ଡିସନରେ, କେଉଁ ସର୍ତ୍ତରେ? ଆଗ ଦେଖିବା କେଉଁ ସର୍ତ୍ତରେ ହେଉଛି ସଦୃଶ। ଦେଖ, ABC ତ୍ରିଭୁଜ ତ୍ରିଭୁଜ PQR ତ୍ରିଭୁଜ ସଦୃଶ ହେବ। ସଦୃଶ ହେଲେ ଏ କୋଣକୁ ପି କୋଣ ସମାନ ଆସିବ, ଏ କୋଣ ସମକୁ ପି କୋଣ, ବି କୋଣକୁ କ୍ୟୁ କୋଣ, ବି କୋଣକୁ କ୍ୟୁ କୋଣ ସମାନ ଆସିବ, ସି କୋଣକୁ ଆର୍ କୋଣ ହେଲା, ସି କୋଣକୁ ଆର୍ କୋଣ, ସି କୋଣକୁ ଆର୍ କୋଣ ହେଲା। ବୁଝିଲା ନା ବୁଝିଲାନି? ଏଇ କୋଣକୁ ଏ କୋଣ ସଦୃଶ ହେଲେ ଏ କୁ ପି, ବି କୁ କ୍ୟୁ, ସି କି ଆର୍। ଯେଉଁ କୋଣ ଗୁଡ଼ିକ ସମାନ ତାର ସମ୍ମୁଖୀନ ବାହୁ ଗୁଡ଼ାକ କ'ଣ ଆସିବ? ସମାନୁପାତି ହେଲେ ଯାଇକି ତ୍ରିଭୁଜ ଦୁଇଟା ସଦୃଶ ଆସିବ। ସଦୃଶ କଣ୍ଡିସନ ହେଉଛି ଏହା। ତାହେଲେ ଏଇ ତିନିଟାର ଆମେ ଦେଖିଦେଉ କେଉଁଟା ଭୁଲ ଅଛି। ପ୍ରଥମ ଅପସନ୍ଟା A is equal to P, ଏଟା ପ୍ରଶ୍ନଟା ଭୁଲ ଅଛି। ପ୍ରଥମ ଅପସନ୍ଟା A is equal to P, ଏଟା ଠିକ୍ ଅଛି। ସେକେଣ୍ଡ ହେଇଛି A is equal to Q ଦେଇଦେଇଛି। ସେକେଣ୍ଡ ଅପସନ୍ଟା ଦେଖ, A is equal to Q ଦେଇଦେଇଛି, ଏ is equal to, ସେଇଟା ଭୁଲ ହେବ। ବାସ୍, ଗୋଟେ ତ ଭୁଲ ହେଲେ ଭୁଲ, ଆଉ ସବୁ ଠିକ୍ ଅଛି। ସେକେଣ୍ଡ ଅପସନ୍ଟା ଭୁଲ, ବିଟା ଭୁଲ ହେବ। ସେ କହୁଛି କେଉଁ ସର୍ତ୍ତରେ ସଦୃଶ ନୁହେଁ। ସଦୃଶ ନହେଲେ ଏ ବି ସି, ଏ ସହିତ ପି। ସେକେଣ୍ଡ ଅପସନ୍ଟା ଦେଇଛି A is equal to Q ଦେଇଦେଇଛି, A is equal to Q ଦେଇଦେଇଛି, ଏଇଟା ଯେଉଁଟାକି ହେବନି। ତେଣୁ ଏଇ କଣ୍ଡିସନ, ଏଇଟା ସେକେଣ୍ଡ ଅପସନ୍ଟା ବିଟା ଭୁଲ ହେବ ଯେ A is equal to Q ହେଲେ ବାକି ତ ଏଇଟା ତ ଭୁଲ ହେଲେ ତାପରଟା ଭୁଲ ହେଇଯିବ କ'ଣ? ତାପରଟା ଠିକ୍ ହଉ କି ସମ୍ପର୍କ ନାହିଁ, କଥା ହେଉଛି ଏଇଟା ଭୁଲ ଅଛି। A is equal to Q, B ଅପସନ୍ଟା ଠିକ୍ ଭୁଲ ହେବ। ସେ ହେଉଛି ଉତ୍ତର କେଉଁଟା? ଉତ୍ତରଟା ବି ହେବ। ଏ ବି ସି ତ୍ରିଭୁଜ ପି କ୍ୟୁ ଆର୍ ସଦୃଶ ହେଲେ ଏ କୁ ପି ହେବ, ବି କୁ କ୍ୟୁ ହେବ, ସି କୁ ଆର୍ ହେବ। ଏଇଟା ଭୁଲ ଅଛି, ତେଣୁ ଉତ୍ତର ହେବ ଏଇଟା। 24 number. Next number 25, PQR ତ୍ରିଭୁଜ ସଦୃଶ ABC ତ୍ରିଭୁଜ। PQR ତ୍ରିଭୁଜ ସଦୃଶ ABC ତ୍ରିଭୁଜ। ABC ତ୍ରିଭୁଜର ପରିସୀମା ଦେଇଛି 36, ତାହେଲେ ସେ ଦେଇଛି BC ବାହୁଟା କେତେ? ତାହେଲେ ଦେଖ, PQR ତ୍ରିଭୁଜର ଦେଇଦେଲା PQ plus PR 12, QR plus PR 13, PQ plus QR 11। ତିନିଟାକୁ ମିଶାଇଦେବା। ମିଶାଇଦେଲେ କ'ଣ ହେବ? 2 whole into PQ plus QR plus PR is equal to 12 12 13 25 11 36। ତାହେଲେ PQ plus QR plus PR is equal to କେତେ ହେଲା? 18। ତାହେଲେ ଆର ପରିସୀମା କେତେ ହେଲା? 18, 18 ସେଣ୍ଟିମିଟର। 18 ସେଣ୍ଟିମିଟର ହେଲେ BC ବାହାରିବ। PQR ତ୍ରିଭୁଜ ABC ତ୍ରିଭୁଜ, ତାହେଲେ QR BC ସହିତ କ'ଣ ହେବ? ସମାନୁପାତ ହେବ। ସମାନୁପାତ ହେଲେ QR ର ମୂଲ୍ୟଟା କେତେ? ଦେଖ, PQ plus PR କେତେ ହେଲା? 12। ପରିସୀମା କେତେ? 18। 18ରୁ 12 ଗଲେ କେତେ? 6। ତାହେଲେ QR ହେଲା 6। ଯଦି QR 6 ହେଲା, ଯଦି ପରିସୀମା 18, ଏଇଟା ହେଉଛି 36 ହାର ଦ୍ୱିଗୁଣ। ଯଦି QR 6, ତାହେଲେ BC କେତେ ହେବ? 12। ବୁଝିଲା ନା ବୁଝିଲାନି? ତାହେଲେ ବାହୁଟା ବି ଆର ଦ୍ୱିଗୁଣ ହେବ 12 ହେଲା। ସୂତ୍ର ଅନୁସାରେ, ସାଧାରଣ କଥା, ସୂତ୍ର ଅନୁସାରେ ପରିସୀମା ବାଇ ପରିସୀମା is equal ଭୂମି ବାଇ ଭୂମି। ପରିସୀମା କେତେ ହେଲା? 18। 18 by 36, 18 by 36 is equal to QR by BC, QR by BC, QR by BC। QR କେତେ ହେଲା? 6 ବାଇ BC। 18କୁ 36 କାଟିଲେ 2, 6 ଦୁଗୁଣେ 12, BC K BC, BC K BC, 6 ଦୁଗୁଣେ 12, BC is equal to 12। ବୁଝିହେଲା? ଏମିତି ଧାରାରେ ବି କରିହେବ, ନହେଲେ ସାଙ୍ଗେ ସାଙ୍ଗେ ଏଇଟା ଜଣା ପଡ଼ିଗଲା। ଆଉ କ'ଣ, ଏହାର ଦ୍ୱିଗୁଣ ହେଲେ ବାହୁଟା ବି ଦ୍ୱିଗୁଣ ହେବ। ଆଉ ବୁଝିହେଲା? BC is equal to 12 ହେବ। ଅପସନ୍ କେଉଁଟା ଅଛି? 25 number, option D the right answer. BC is equal to 12। 25 number option, 25 number option D ଅଛି। ପରିସୀମା ବାଇ ପରିସୀମା, ପରିସୀମା ବାଇ ପରିସୀମା is equal ବାହୁ ବାଇ ବାହୁ। 6 ଦୁଗୁଣେ 12, BC K BC, BC is equal to 12 centimetre. କ'ଣ ହେଲା? କ୍ୟୁଆର୍ଟା କେମିତି 6 ବାହାରିଲା? ଆରେ ପରିସୀମା ହେଲା 18, ବୁଝ, ତିନିଟାକୁ ବାହୁ ମିଶେଇ ଗଲା 18। 18ରେ PQ PR, PQ PR କେତେ ହେଲା? 12। ତିନିଟା ବାହୁ ମିଶିକି 6, ତିନିଟା ବାହୁ ମିଶିକି 18, ଏ ଦୁଇଟା ପଡ଼ିଲା 12। ତାହେଲେ ଏଇଟା କେତେ ହେବ? ହେଲା, 18ରୁ 12 ଗଲେ 6, କ୍ୟୁ ଆର୍ ହେଲା 6। ନେକ୍ସଟ ନମ୍ବର 26, ABC ତ୍ରିଭୁଜ, PQR ତ୍ରିଭୁଜ, PQR ତ୍ରିଭୁଜର ଏରିଆ ଦେଇଛି 270। ସେ ଦେଇଛି ABC ତ୍ରିଭୁଜର ଏରିଆ କେତେ? ଦେଖ, ଏ 5 ଦେଇଛି, 12 ଦେଇଛି, ଏଇଟା 90 ଡିଗ୍ରୀ ଦେଇଛି, ଏଇ 90 ଡିଗ୍ରୀ, ଆର୍ ବି ଏଇଟା 90 ଡିଗ୍ରୀ ଦେଇଛି। ତାହେଲେ ABC ତ୍ରିଭୁଜ କ୍ଷେତ୍ର ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା, 5 ଗୁଣନ 12, 2 କି 12 କାଟିଦିଅ 6, 6 ପଞ୍ଚା 30, 6 ପଞ୍ଚା 30। ଏରିଆ କେତେ ହେଲା? 30 ବର୍ଗ ସେଣ୍ଟିମିଟର ହେଇଗଲା। ସଦୃଶ ଅନୁସାରେ ଆମେ କରିବା। ହେଲା, ଏଇଟା ତ ହାଫ୍ ଭୂମି ଗୁଣନ ଉଚ୍ଚତା 30 ବାହାରିଗଲା, କ'ଣ ଅଛି? ଆନ୍ସର ବି 30 ଦେଇଛି, ଠିକ୍ ଅଛି। ସଦୃଶ ଅନୁସାରେ ଦେଖ, ଏ ବାହୁଟା ହେଲା 12, ଏ ବାହୁଟା ହେଲା 36, ଏ କେତେ ଗୁଣ? 3 ଗୁଣ ହେଲା। ତାହେଲେ ସଦୃଶ ତ୍ରିଭୁଜ ଯଦି ହେଲା, ତାହେଲେ ବାହୁ ବାଇ ବାହୁ, AB by PQ, AB by PQ is equal to 12 by 36 is equal to 1 by 3। ବାହୁ ବାଇ ବାହୁ 1 ବାଇ 3। ଏରିଆ କ୍ଷେତ୍ରଫଳ ତାହେଲେ କ'ଣ ହେବ? ଏରିଆ ବାଇ ଏରିଆ, ତାହେଲେ ଏରିଆ ବାଇ ଏରିଆ, ଏଇଟା ସ୍ମଲ୍ ଏ କରିଦେବା। ବାହୁର ସ୍କୋୟାର ବାଇ ବାହୁ, 1ର ସ୍କୋୟାର ବାଇ 1, 3 ସ୍କୋୟାର ବାଇ 9, ବାସ୍ 1 ବାଇ 9 ହେଲା କେତେ? ଏକ୍ସ ବାଇ 270, 270, ଏଇଟା ଏକ୍ସ ନେଇଯିବା, ଏକ୍ସ ବାଇ 270, 9 x is equal to 270, x is equal to 270 by 9 is equal to 30। ହେଲା, ଯେମିତି ବାହାର କରୁଛ କର, ସାଧାରଣ ଏମିତି ବାହାର କର, ନହେଲେ ସଦୃଶ ସୂତ୍ର ପକାଇ ବାହାର କଲେ ବି ହେବ। ହେଲା, ଦୁଇଟା ସଦୃଶ ଯଦି ହେଇଗଲା ତ୍ରିଭୁଜ ଦୁଇଟା, ତାହେଲେ ହେବ ବାହୁ ବାଇ ବାହୁ, ବାହୁ ବାଇ 1 ବାଇ 3, କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ ହେବ 1ର ସ୍କୋୟାର ବାଇ 3 ସ୍କୋୟାର, ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର, 1 ବାଇ 9, 1 ବାଇ 9 is equal to x by, ଏଇଟା ଏକ୍ସ ନେଇଯିବା, ଏକ୍ସ ବାଇ 270, 9 x 270, x is equal to 30, 270 by 9 is equal to 30, ଯେମିତି ବାହାର କଲେ ବି ହେବ। ହେଲା, 26 ନମ୍ବର, 26 ନମ୍ବର ଅପସନ୍ କେଉଁଠି ଅଛି? Option A the right answer, answer A। ହେଲା, ଏଟା ହେଲା 30, ଅପସନ୍ ଏ ରାଇଟ୍ ଆନ୍ସର ଅଛି। ନେକ୍ସଟ ନମ୍ବର 27, 27 ପ୍ରଶ୍ନ ଥିଲା, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ମଧ୍ୟମା ଯଦି 2:7 ହୁଏ, କୋଣର ସମଦ୍ୱିଖଣ୍ଡ। ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ମଧ୍ୟମାର ଅନୁପାତ 2:7, ତାର କୋଣ ସମଦ୍ୱିଖଣ୍ଡ ଅନୁପାତ ସେ 2:7 ହେବ। କାରଣ ତ୍ରିଭୁଜଟା ସଦୃଶ ହେଲେ ମଧ୍ୟମା ଯାହା ଆସିବ ଆଉ କୋଣ ସମ୍ବନ୍ଧୀୟ ଅନୁପାତ ସେ ଆସିବ। 2:7, ଏଠି 2:7 ଆସିବ। 27 number B the right answer. Next 28 number, 28 number ଦେଖ, ଦତ୍ତ ଚିତ୍ରରେ AC ସମାନ୍ତର RC ସମାନ୍ତର ହେଲେ AP ଛେଦକ, AP ଛେଦକ ହେଲେ AP ଛେଦକ, ଏଇ କୋଣକୁ ଏଇ କୋଣ ସମାନ ହେଲା, ଏକାନ୍ତର କୋଣ ଆସିବ। କ୍ଲିଅର? BC ସମାନ୍ତର QR ଦତ୍ତ ଦେଇଛି, ଏଇଟା ଛେଦକ ଆସିବ, ତାହେଲେ ଏଇ କୋଣକୁ ଏଇ କୋଣ ବି ସମାନ ଆସିବ, ଏକାନ୍ତର। ତାହେଲେ ଏଇ ତ୍ରିଭୁଜର ଦୁଇ କୋଣ ସହିତ ଏଇ ତ୍ରିଭୁଜର ଦୁଇ କୋଣ କ'ଣ ହେଲା? ସମାନ ହେଇଗଲା। ତାହେଲେ ତ୍ରିଭୁଜ ଦୁଇଟା କ'ଣ ହେଲା? ସଦୃଶ ହେଲା। ତ୍ରିଭୁଜ ଦୁଇଟା ସଦୃଶ ହେଲା। ତ ଯଦି ସଦୃଶ ହେଲା, ସେ କହୁଛି PQR ତ୍ରିଭୁଜର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ତାହେଲେ ଦେଖ, କ୍ଷେତ୍ରଫଳ ହେଲା ବାହୁ, କ୍ଷେତ୍ରଫଳ ହେଲେ ବାହୁ ବାଇ ସଦୃଶ ତ୍ରିଭୁଜ ହେଲେ ବାହୁ ବାଇ ବାହୁର ସ୍କୋୟାର, ବାହୁ ବାଇ ବାହୁର ସ୍କୋୟାର। ତାହେଲେ ବାହୁ କେତେ ହେଲା? 1.75, 1.75। আর ବାହୁ କେତେ ଆସିବ? 3.5, 3.5ର ହୋଲ୍ ସ୍କୋୟାର। ଏଇଟା କଟିଯିବ, କଟିଲେ କେତେ ହେଲା? 1 ବାଇ 2 ହେଲା, 1 ବାଇ 2ର ସ୍କୋୟାର। 1.75 କାଟିଲେ କେତେ? 1, ଏଇଟା 2 ହେବ, 1 ବାଇ 2ର square is equal to 1/4 ଆସିବ, 1/4। ଅପସନ୍ କୋଉଠି? ସି the right answer. ହେଲା, କ୍ଷେତ୍ରଫଳ ଆସିଲେ ବାହୁ ବାଇ ବାହୁର ସ୍କୋୟାର ଆସିବ, ବାହୁର ସ୍କୋୟାର ବାହୁର ସ୍କୋୟାର, ବାହୁ ବାଇ ବାହୁର ହୋଲ୍ ସ୍କୋୟାର ହେଇଗଲା। 1 2 7 କଲେ କେତେ ହେଲା? ଏଇଟା 1 ବିଭକ୍ତ 2 ହେବ, 1 ବାଇ 2ର ସ୍କୋୟାର କେତେ? 1 ବାଇ 4। ଓକେ ପିଲା, 29, 28 ଗଲା। 29 ନମ୍ବର ପ୍ରଶ୍ନ ଭୁଲ ଅଛି, 29 ନମ୍ବର କୋଶ୍ଚିନ୍ଟା ଭୁଲ ଅଛି।